ସନସେଟ୍ ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ମାଲୋ। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଟି ବ୍ରିଜ୍ ଦେଖାଯାଉଛି ଏଠୁ, ମହାନଦୀ। ଏଟା ଦେଖନ୍ତୁ, ବଲ୍ ସବୁ ଲାଗିଯାଇଛି। ତ ଏପଟେ ପିଲାମାନେ ପିକନିକ୍ ବି କରୁଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ପ୍ଲେସ୍ଟା, ସବୁ ଚୁଲି କରିଦେଇଛନ୍ତି ପାହାଡ଼ ଉପରେ ହିଲ୍ ଷ୍ଟେସନଟା। ତ କରେଣ୍ଟ ବୋଧେ ଯାଇଛି ସେଠିକୁ। ଆନା ଆନା ଶୋଇଲାଣି।
ଯାଉଛି, ତଳେ ଆସୁଛି।
ଖରାଟା ଆଗରୁ ପଡୁଛି ମୁଁ ପୁରା। Hello friends, welcome back to my channel any another vlog. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବଡ଼ମାରେ। ତ ଏବେ ଅଂଶୁକୁ ପିକଅପ୍ କରିବା, ଯିବା ବହୁତ ବହୁତ ବଢ଼ିଆ ହିଲ୍ ଷ୍ଟେସନ ବୁଲିବା। ଚାଲନ୍ତୁ ଯିବା। ତ ଏବେ ଆମେ ଏଇଠୁ ରାଇଟ୍କୁ ଯିବା। ଯାଇନଥିବେ ଶିବାନୀ ହେରିକା, ଯାଇନଥିବେ ଘରକୁ ବୋଧେ।
ବୁଲେଇଦବ ନା ଆଉ ଗାଡ଼ି ବୁଲେଇବ ତାକୁ।
ହଉ, ସେଇଠି ବୁଲେଇଦେବା ଆଉ।
ହଁ, ଝିଅକୁ ଧରି।
ଝିଅ ନୁହେଁ ସେ।
ନାଇଁ, ପୁଅକୁ ଧରି।
ଏଇନା ସମୟ ନାହିଁ ଆଉ।
ଆସିଲା ବେଳେ।
ଆସିଲା ବେଳେ ଆମେ ଯାଇକି ଆଗ ଆସିବା ସେ ଜାଗାଟା।
ଟ୍ୱିଙ୍କଲ ଯିବନି କି?
ଟ୍ୱିଙ୍କଲ ବା ଆସିବନି।
କହିବିନି।
ଟିକେ ଲେଟ୍ରେ ଆସିବ।
ଏନୁ।
ଆସ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ମୁଁ ଅଂଶୁ ପାଖରେ ଆସିକି ପହଞ୍ଚିଗଲୁ। ଆଉ ପିକଅପ୍ କରିବା, ଯିବା ବୁଲିବା। ତ ଏବେ ଆମେ ବାହାରିଲୁ, ତ ଯିବା ସେଇଠି। ଅଲମୋଷ୍ଟ ଏଇଠୁ ଅଳ୍ପ ବାଟରେ, ହାଫ୍ କିଲୋମିଟର ବାଟ, ହାଫ୍ କିଲୋମିଟର, 1 କିଲୋମିଟର ଡିଷ୍ଟାନ୍ସ ହେବ।
Half kilometre?
ହଁ, ହାଫ୍ କିଲୋମିଟର, 1 କିଲୋମିଟର ଡିଷ୍ଟାନ୍ସ ଭିତରେ ହେବ। କେତେ ହେବ?
ଇଆଡ଼େ।
ହୁଁ।
ଚାଲୁଛି।
ଇଆଡ଼େ।
ତ ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯାଉଛୁ। ତ ଆକ୍ଚୁଆଲି ଆମେ ମୂଳିଆ ବାଙ୍କ ଦେଇକି ଯାଉଛୁ। ତ ଆପଣମାନେ ଚାହିଁଲେ ବଡ଼ମ୍ବା ପଟେ ଯାଇପାରିବେ, କଲେଜ ରୋଡ଼ ଦେଇକି, ବିଜୁପୁର ଛକ ଦେଇକି। ଆମେ ଏପଟେ ଏବେ ଯାଉଛୁ। ତ ଏଇପଟେ ଆସିଲେ ଆପଣମାନେ ଏଇଠୁ ରାଇଟ୍ ଯିବେ। ଏଇ ରୋଡ଼ଟା ଏଇଟା ଆଗରେ ମ ସଇଲା। ଏଇ ଆଙ୍କ ଲୋକଙ୍କର ଏଇଟା ଏଠି ପାହାଡ଼ ଉପରେ ମ, ଏଇଠି ତ ଏଇପଟେ ଯିବା। ଗାଡ଼ିଟା ଆମେ ସେଇଠି କୋଉଠି ବାହାର କରିଦେବା ଆଉ। Hello friends, welcome back to my channel any another vlog. ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୁଁ ବଡ଼ମ୍ବା। ତ ଏଇଟା କଲେଜ ବ୍ୟାକର ସାଇଡ଼୍ରେ ସରୁଣୀ ଟେମ୍ପଲ୍। ତ ଏଇଟା ଗୋଟେ ହିଲ୍ ଷ୍ଟେସନଟା। ଏପଟେ ଯାଇଛନ୍ତି ଦେଖନ୍ତୁ ଆହାନା ହେରିକା। ତ ଏଇଠି ଆହାନା ଆଉ ଅଂଶୁ, ତପୁ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଅଛି। ଦେଖନ୍ତୁ କେମିତି we ହେଇଛି, ବହୁତ ବଢ଼ିଆ ପ୍ଲେସ୍ଟା। ସନରାଇଜ୍ ସନସେଟ୍ ବହୁତ ବଢ଼ିଆ ଦେଖାଯିବ ସେଇଠୁ। ଚାଲନ୍ତୁ ଯିବା। ତ ୱେଟା ହିଲ୍ ଷ୍ଟେସନ୍ ଭଳିଆ। ଏଠି ତାର ଯାଇଛି ବୋଧେ, କରେଣ୍ଟ ଯାଇଛି ନା କ'ଣ। ତ ଆସ୍ତେ ଆସ୍ତେ ଦେଖିକି ଯାଅ ଆରାମସେ ତୁମେ। ତ ରୋଡ଼ ତ ଅଛି ପକ୍କା, ପ୍ରପର we road ଅଛି, କିଛି ଅସୁବିଧା ନାହିଁ। ତ ଆପଣ ଆସିପାରିବେ ବୁଲିବା ପାଇଁ। ତ ଏଇ ପ୍ଲେସ୍ର ନାଁ ହେଉଛି ସରୁଣୀ ପୀଠ, ସରୁଣୀ ମୁଣ୍ଡିଆ। ତ ଏଇଠି ମା ସରୁଣୀ ଅଛନ୍ତି ନା କ'ଣ ଅଛନ୍ତି, ଚାଲନ୍ତୁ ଯିବା ଉପରେ ଦେଖିବା। ଛୋଟ ମନ୍ଦିର ଗୋଟେ ଅଛି, ଚାଲନ୍ତୁ।
ଆହାନା ହେରିକା ଆଗରେ ଯାଇକି ବସିଛନ୍ତି, ଠିଆ ହେଇଛନ୍ତି। ସେ ଆଗରେ ଆଗରେ ଯାଉଛନ୍ତି ଦିଦି। ତ ଅଲମୋଷ୍ଟ ଆମେ ଅଧା ପାହାଡ଼ ଉପରେ ପହଞ୍ଚିଗଲେ। ଚାଲନ୍ତୁ ଯିବା। ତ ଏପଟେ ପିଲାମାନେ ପିକନିକ୍ ବି କରିଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ପ୍ଲେସ୍ଟା, ସବୁ ଚୁଲି କରିଦେଇଛନ୍ତି ପାହାଡ଼ ଉପରେ ହିଲ୍ ଷ୍ଟେସନଟା। ଚାଲନ୍ତୁ ଯିବା। ତ କରେଣ୍ଟ ବୋଧେ ଯାଇଛି ସେଠିକୁ। ଦେଖନ୍ତୁ, ବଲ୍ ସବୁ ଲାଗିଛି। ରାତିରେ ସନ୍ଧ୍ୟାବେଳେ ଯାଉଛନ୍ତି ବୋଧେ ପୂଜା କରିବା ପାଇଁ କି ନା କ'ଣ, ସବୁ ବଲ୍ ଲାଗିଯାଇଛି ଏଇପଟ ୱେରେ। ଗୋଟେ ଘର ବି ଅଛି ନା, ରାଇଟ୍ ସାଇଡ଼୍ରେ ଗୋଟେ ଘର ଦେଖାଗଲାଣି। ଆହାନା, ଅଂଶୁ, ତପୁ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ସେମାନେ ଆହାନା ମାମା ପଛରେ ଆସୁଛି, ମୁଁ ମଝିରେ ଅଛି। ଆରେ ରୁହ ଏ, ତମେ କାହିଁକି ଏମିତି ଆଗକୁ ଆଗକୁ ଯାଉଛ? ସବୁ ପିଲା ଆଗରେ ଆଗରେ ଧାଇଁଛନ୍ତି। ତ ହିଲ୍ ଷ୍ଟେସନଟା ଦେଖନ୍ତୁ କେମିତି ହେଇଛି ଏପଟେ, ବହୁତ ବଢ଼ିଆ ପାହାଡ଼ ଉପରେ ପ୍ଲେସ୍ଟା। ତ ଆପଣମାନେ ଆସିପାରିବେ ବୁଲିବା ପାଇଁ। ଏଇପଟେ ଲେଫ୍ଟ ସାଇଡ଼୍ରେ ଯିବେ। ଏଇଟା ଗୋଟେ ପାହାଡ଼ ଉପରେ ଫରେଷ୍ଟ ଅଫିସ୍ ନା କେଉଁ ଅଫିସ୍ ଗୋଟେ ହେଇଯାଇଛି। ଆଉ ଏଇଠି ଅଲମୋଷ୍ଟ ଦେଖାଗଲାଣି ସେଇ ପୁରା ଟପ୍ ଉପରେ ବାନା ଦେଖାଗଲାଣି ଠାକୁରଙ୍କର। ଚାଲନ୍ତୁ ତ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବା। ତ ବହୁତ ବଢ଼ିଆ ପ୍ଲେସ୍ଟା, ଦେଖନ୍ତୁ କେମିତି ହେଇଛି ଏଇଟା ଟୋଟାଲ୍ ପାହାଡ଼ ଉପରକୁ। ଚାଲନ୍ତୁ। ଅଂଶୁ, ଆହାନା ଆଗରେ ପଳେଇଲେଣି ଧାଇଁକି। ମୁଁ ତ ଭିଡ଼ିଓ କରିବି, ତ ଟିକେ ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ଆସିବେ ବୁଲିବାକୁ, ଆଗରେ ଯାଇକି ପହଞ୍ଚିଯିବେ। ଏଠି ଠିକ୍ ଅଛି, ଅଲଗା ପ୍ଲେସ୍ରେ ମନ୍ଦିର ଫନ୍ଦିର ଠିକ୍ ଅଛି। ତ ହିଲ୍ ଷ୍ଟେସନଟା ଆଉ ଏମିତି ଜଙ୍ଗଲ ଫଙ୍ଗଲରେ ଯିବାଟା ଠିକ୍ ନୁହେଁ ଆଗୁଆ ଆଗୁଆ। ତ ଅଲମୋଷ୍ଟ ଆମେ ପାଖାପାଖି ହେଇଗଲେ। ଦେଖନ୍ତୁ କେତେ କେମିତି ୱେ ହେଇଛି। ଏସବୁ ମୁଣ୍ଡିଆଟା ପଥର ସବୁ ଗଛ ଫଛ କାଟିଛନ୍ତି, ଟିକେ ଟିକେ ରାସ୍ତା ଓଳେଇକି ସଫା କରିଦେଇଛନ୍ତି। ସେତେ ରାସ୍ତା ବି ଭଲ ନାହିଁ। ସବୁଠି ଗୋଟେ ଗୋଟେ ବଲ୍ ଓହଳା ହେଇଛି। ତ ଲୋକ ଆସୁଛନ୍ତି ବୋଧେ, ସେଥିପାଇଁ ସବୁ ଲାଇଟ୍ ଲଗେଇ ଦେଇଛନ୍ତି ମୁଣ୍ଡିଆ ଉପରେ ବି। କରେଣ୍ଟ ଯାଇଛି ଉପରକୁ। ମୁଁ ଭାବିଲି ସେମିତି କିଛି ସୁବିଧା ନଥିବ, ଅଛି ସୁବିଧା। ଏଠି ଗୋଟେ ବଲ୍ ଫାଟି ଯାଇଛି, ଖସି ପଡ଼ିଛି। ଏଟା ପୋତା ହେଇଥିଲା ବାଉଁଶଟା। ଅଲମୋଷ୍ଟ ଆମେ ପହଞ୍ଚିଗଲେ ସେ ଜାଗାରେ। ଦେଖାଗଲାଣି ହିଲ୍ ଷ୍ଟେସନଟା ଉପରେ ଟପ୍ଟା। ସନସେଟ୍ ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଭିଉ ଦେଖାଯାଉଛି। ବହୁତ ବଢ଼ିଆ ପ୍ଲେସ୍ଟା। ସନସେଟ୍, ସନରାଇଜ୍। ତ ସନସେଟ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଠି ସନସେଟ୍ ସନରାଇଜ୍ ବହୁତ ବଢ଼ିଆ ଭ୍ୟୁଜ୍ ଆସେ। ଆଉ ସେଲ୍ଫି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଆରାମସେ ଉଠେଇ ପାରିବେ, ବହୁତ ବଢ଼ିଆ ଆସିବ। ଏପଟେ ଗୋଟେ ଚାଳ ଘର ଅଛି, ଦେଖନ୍ତୁ ମଣ୍ଡପଟା ଏଇଟା ହେଇଛି ପୁରା ହିଲ୍ ଟପ୍ ଉପରେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପାହାଡ଼ ଉପରେ, ଦେଖିପାରୁଥିବେ ବ୍ୟାକର ସାଇଡ଼୍ରେ। ତ ଏପଟେ ମନ୍ଦିର ଅଛି, ଚାଲନ୍ତୁ ଯିବା ବୁଲିକି ଦେଖିବା। ମାଲୋ, ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଟି ବ୍ରିଜ୍ ଦେଖାଯାଉଛି ଏଠୁ, ମହାନଦୀ। ଏଟା ଦେଖନ୍ତୁ ବଲ୍ ସବୁ ଲାଗିଯାଇଛି। ଏଠି ଦେଖନ୍ତୁ ମନ୍ଦିରଟା କେମିତି ଦେଖାଯାଉଛି। ଟୋଟାଲ ପାହାଡ଼ ଟପ୍ ଉପରେ ଆମେ ଅଛେ। ଦେଖନ୍ତୁ କେମିତି ଦେଖାଯାଉଛି ଚାରିକର ଭ୍ୟୁ, ବହୁତ ବଢ଼ିଆ ଦିଶୁଛି। ସେପଟେ ଟି ବ୍ରିଜ୍ ଦେଖାଯାଉଛି ଦେଖନ୍ତୁ, ସେଠୁ ପୁରା ସିଂହନାଥ ଟି ବ୍ରିଜ୍ଟା ଦେଖାଯାଉଛି, ଭିଜିବୁଲ୍ ହେଉଛି ପୁରା କ୍ଲିୟର ସେ। ତ ଆପଣମାନେ ଯଦି ଜୁମ୍ କରିବେ ଦେଖାଯିବ ପୁରା।
ବାବା ଟିକେ।
ତ ଦେଖନ୍ତୁ ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି ଖଳା ଭଳିଆ। ତ ଏଠି ତୁଳସୀ ଅଛନ୍ତି, ଚଉରା ଅଛନ୍ତି, ଏପଟେ ଦୁଇଟା କଳା ଧଳା ଘୋଡ଼ା ଦୁଇପଟେ ଅଛନ୍ତି। ଏପଟେ ଗୋଟେ ଦେଖନ୍ତୁ ମନ୍ଦିର, ଛୋଟ ମନ୍ଦିର ଗୋଟେ ହେଇଛି। ଆଉ ଏପଟେ ଦେଖନ୍ତୁ ଘର ଗୋଟେ ହେଇଥିଲା, ଏସବୁ ବର୍ଷାରେ ଏବେ ଖରାପ ହେଇଯାଇଛି। ଆଉ ଗୋଟେ ଥିଲା ବୋଧେ ଘରଟା ଭଲରେ ଚାଞ୍ଚଡ଼ା ପକେଇକି କରିଛନ୍ତି ସବୁ ଘରଟା। ଚାଞ୍ଚଡ଼ା ପକେଇକି ଚାଳ ଯେମିତି ଆମର ନଡ଼ା ସେମିତି ଏଇଟା ଚାଞ୍ଚଡ଼ା ପଡ଼ିଛି। ଆଉ ଦେଖନ୍ତୁ ଏଇଟା ହେଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ ଏଠି ମାଆଙ୍କୁ ପୂଜା କରାଯାଉଛି। ବହୁତ ବଢ଼ିଆ ବିଚିତ୍ର ଦୃଶ୍ୟ। ସେଠି ଗୋଟେ ପଥର ଟାଇପର ଦେଖନ୍ତୁ ବାହାରିଛି ତଳକୁ, କେମିତି ହେଇଛି ପ୍ଲେସଟା ଦେଖାଯାଉଛି ପ୍ଲେସଟା। ତ ଦେଖନ୍ତୁ, ଏଇଠି ଲୋକ ପଇସା ବି ଲୋକ ଗେଞ୍ଜିକି ଯାଇଛନ୍ତି। ସେମାନଙ୍କର ବିଶ୍ୱାସ ଅଛି, ସେମାନେ ପଇସା ଏଠି ରଖିକି ଯାଇଛନ୍ତି। କିନ୍ତୁ ରଖିବା ପାଇଁ ଏବେ କିଛି ଜାଗା ନାହିଁ। ଗୋଟେ ଦାନ ବାକ୍ସ ଯଦି ଥାନ୍ତା, ଲୋକ ରଖିଥାନ୍ତେ, ଆଉ ଏଠି ନାହିଁ ତ ଏଇଠି ଲୋକ କବାଟ କରରେ ରଖିଦେଇକି ଯାଇଛନ୍ତି।
ହଁ।
ତ ବହୁତ ବଢ଼ିଆ ପବନ ହେଉଛି ତ ଏଇଠି, ମାନେ ହିଲ୍ ଷ୍ଟେସନଟା ମାନେ ଏତେ ଉପରେ ଅଛି ଆମେ, ମାନେ ପବନ ବହୁତ ସାରା ପବନ ଦେଉଛି। ଆପଣମାନେ ଆସିପାରିବେ ବୁଲିବା ପାଇଁ।
ନାଇଁ।
ଚାରିପଟ ଭ୍ୟୁ ଦେଖନ୍ତୁ, ପବନ ମାନେ ବହୁତ ସାରା ପବନ ଦଉଛି, ମାନେ ବଡ଼ମ୍ବା ଟାଉନ ଏଠି ଦେଖାଯାଉଛି ଏଠୁ। ଦେଖନ୍ତୁ ସନସେଟ୍ ସନରାଇଜ କେମିତି ଦେଖାଯାଉଛି। ଦେଖନ୍ତୁ ବଡ଼ମ୍ବା ଟାଉନଟା ଟୋଟାଲ ଏଠୁ ଦେଖାଯାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ସେପଟେ ଆକ୍ଚୁଆଲି ଖରାଟା ହେଉଛି, ସେଥିପାଇଁ କ୍ଲିୟର ସେ ଭିଜିବଲ୍ ହେଉନି। ଏପଟେ ସବୁ ପାହାଡ଼ ଦେଖାଯାଉଛି ଚାରିପଟେ। ଏପଟେ ସବୁ ଦେଖାଯାଉଛି ବଡ଼ମ୍ବାର ଟାଉନ ଟୋଟାଲ ହୋଲ୍। ଏପଟେ ତୁଳସୀ ଚଉରା ଅଛନ୍ତି। ଏପଟେ ଗୋଟେ ଚୁଲି କରାହେଇଛି, ଏଠି ଭୋଗ ଫୋଗ ଲଗା ହୁଏ ନା କ'ଣ, ନା ପିକନିକ୍ କରନ୍ତି ପିଲା। ସେପଟେ ଗଛରେ ସବୁ ବାନା ମରା ହେଇଛି, ପତାକା ପୁରା ଉପରୁ ଦେଖାଯାଏ, ପୁରା ରୋଡଠୁ ଦେଖାଯାଏ। ସେପଟେ ଗୋପମଥୁରା ବଡ଼ମ୍ବା ରୋଡରେ ଆସିଲା ବେଳେ ଏଇ ବାନା ସବୁ ଦେଖାଯାଏ। ଏଟା ସଉରୁଣୀ ପାହାଡ଼।
ଏଇପଟେ ଆସିବାକୁ ହବନି କି?
ଏପଟେ ଦେଖନ୍ତୁ ଘୋଡ଼ା ଅଛି, ତିନି ଚାରିଟା ଘୋଡ଼ା ଅଛନ୍ତି। ଏଠି ଗୋଟେ ଗଛ ଅଛି, ଏଠି ବି ବାନା ମରା ହେଇଛି, ଛିଟ ବନ୍ଧା ହେଇଛି। ଏପଟେ ପାହାଡ଼ଟା ଟୋଟାଲ ଟପ୍ଟା, ଆଉ ଏପଟେ ତ ମନ୍ଦିରଟା।
ବାବା, ବାବା ଆସ ବାବା।
ହଁ, କ'ଣ କୁହ? ଆହାନା ଗୋଟେ କ'ଣ ଦେଖେଇଲାଣି, ସେ କ'ଣ ଗୋଟେ ଦେଖିଛି, ଦେଖେଇଲାଣି ଆଉ।
ଏଟା କାହା ମନ୍ଦିର?
ହଁ, ଏଇଟା କାହାର ଗୋଟେ ଅଛନ୍ତି ଆଉ ଲାଗନି ତ ଏଇଟା। ହଁ, ଏଠି ଆହାନା ଦେଖିଲାଣି। ଏଠି ଗୋଟେ ପଥର ଟାଇପର ଅଛି, ଠାକୁରଙ୍କର ପୂଜା କରାଯାଉଛି, ଧୂପ ଦିଆହେଇଛି, ଛିଟ ଭିଡ଼ା ହେଇଛି, ଶଙ୍ଖା ବି ଭିଡ଼ା ହେଇଛି।
ଇଏ କିଏ?
ହଉ, ମୁନିଆ ମାରିଦିଅ, ଆସ। ଦେଖନ୍ତୁ ବହୁତ ବଢ଼ିଆ ପ୍ଲେସଟା, ତ ଆପଣମାନେ ଆସିପାରିବେ ବୁଲିବା ପାଇଁ। ଏପଟେ ବହୁତ ସାରା ବାନା ମରା ହେଇଛି, ପତାକା ମରା ହେଇଛି ଗଛରେ, ସବୁ ଗଛରେ ପ୍ରାୟ। ଏଇ ଜାଗାର ପ୍ଲେସଟା ଆକ୍ଚୁଆଲି ଏଇ ପତାକାର ସବୁ ଗୋପମଥୁରା ଆଉ ବଡ଼ମ୍ବା କଲେଜ ରୋଡ଼ ଗଲାବେଳେ ସେଇଠୁ ଦେଖାଯାଏ ଭିଜିବଲ୍ ହୁଏ। ମୁଁ ବେଳେବେଳେ ଭାବିଛି ବହୁତ ଥର, ପାଖରେ ବି ଦେଖିପାରିନି ଏ ଜାଗାଟା। ତ ଆଜି ସମୟ ସୁବିଧା ମିଳିଲା, ମୁଁ କହିଲି ଆଜି ବାହାରି।
ଆଜି ଗୋଟେ ଯା କଥା କହୁଛନ୍ତି।
ତ ଦେଖନ୍ତୁ ପ୍ଲେସଟା କେମିତି ଦେଖାଯାଉଛି, ମୁଣ୍ଡିଆ ଉପରଟା ପୁରା ହିଲ୍ ଟପ୍ ହିଲ୍ରେ। ତ ବର୍ତ୍ତମାନ ଆମେ ହିଲ୍ ଟପ୍ ଉପରେ ଅଛେ। ଏପଟ ସାଇଡ଼୍ ମନ୍ଦିରଟା, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ମନ୍ଦିର। ଏପଟ ତୁଳସୀ ଚଉରା ଅଛନ୍ତି।
ଭିଡିଓ କରିବି।
ଏଠି ଆଗ ଗୋଟେ ଫଟୋ ଉଠେଇ ତାପରେ ଭିଡିଓ କରିବା।
ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.